ନମଃ ଶିବାୟ। ଆଉ ଚାଲନ୍ତୁ ଗୋଟେ ବଢିଆ ବିଷୟ ଆଲୋଚନା କରିବା ଯେ ବିବାହ ସମୟରେ ସାଧାରଣ ଭାବରେ କେଉଁମାନଙ୍କର କଣ ଇଚ୍ଛା ଥାଏ। ତ ଶାସ୍ତ୍ର ବଚନ ଅନୁସାରେ କନ୍ୟା ବରୟତେ ରୂପଂ ପିତା ଜ୍ଞାନಂ ମାତା ବିତ୍ତಂ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନମ ଇତରେ ଜନାଃ। ଅର୍ଥାତ କଣ କୁହାଯାଉଛି ନା କନ୍ୟା ବରୟତେ ରୂପଂ, କନ୍ୟାଙ୍କର ସବୁବେଳେ ଇଚ୍ଛା ଥାଏ ସୁନ୍ଦର ପତି ପ୍ରାପ୍ତି। ଅନନ୍ତରಂ କନ୍ୟା ବରୟତେ ରୂପଂ ପିତା ଜ୍ଞାନମ, ପିତାଙ୍କର ଇଚ୍ଛା ଥାଏ କି ମୋର ଯିଏ ଜୋଇଁ ହବ ତାର କିଛି ଜ୍ଞାନ ଥିବା ଆବଶ୍ୟକ। ପିତା ଜ୍ଞାନମ। ଅନନ୍ତରମ ଅସ୍ତି ମାତା ବିତ୍ତମ, ମାଙ୍କର ଇଚ୍ଛା ଥାଏ ଯେ ମୋ କନ୍ୟା ଯେଉଁ ସ୍ଥାନରେ ବିବାହ କରିବା ପାଇଁ ଯାଉଛି ତାଙ୍କ ଘର ଯଥୋଚିତ ଧନ ଥିବା ଦରକାର। ବାନ୍ଧବା କୂଳମିଚ୍ଛନ୍ତି, ବନ୍ଧୁବାନ୍ଧବ ମାନେ ଚାହାନ୍ତି ଗୋଟେ ଉଚ୍ଚ କୂଳ ସମ୍ଭୂତ ହେଇଥିବା ବ୍ୟକ୍ତିତ୍ୱ ସହିତ କନ୍ୟାର ବିବାହ ହେଉ। ଆଉ ବାକି ରହିଲେ ସାଧାରଣ ଭାବରେ ଅନ୍ୟ ସର୍ବସାଧାରଣ, ସେମାନଙ୍କର ଇଚ୍ଛା ଗୋଟେ ବଢିଆ ଭୋଜନ, ଭୁରି ଭୋଜନ ଆବଶ୍ୟକତା ତେଷାମ କୃତେ ବର୍ତ୍ତତେ। ଅର୍ଥାତ୍ ଶାସ୍ତ୍ର କଣ କହିଲେ ନା ତେଣୁକରି କୁହାଗଲା କନ୍ୟା ବରୟତେ ରୂପଂ ପିତା ଜ୍ଞାନମ ମାତା ବିତ୍ତମ ବାନ୍ଧବା କୂଳମିଚ୍ଛନ୍ତି ମିଷ୍ଟାନ୍ନମ ଇତରେ ଜନାହା। ତ ଏହିପରି ଭାବରେ ଆଜି ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଦେଖୁଥିବେ, ଏଇ ମେଥଡରେ ହିଁ ଆଜି ପର୍ଯ୍ୟନ୍ତ ସମସ୍ତେ ବିବାହ ଅନ୍ୱେଷଣ କରନ୍ତି। ବହୁ ସମୟ ଅତିକ୍ରାନ୍ତ ହେଇଯାଇଛି ଶାସ୍ତ୍ର ରଚନାର ବହୁ ପରେ ମଧ୍ୟ ଏ ନିୟମକୁ ଅନେକ ଜାଗାରେ ଅନୁସୃତ କରାଯାଏ। ସର୍ବସାଧାରଣ ଭାବରେ ଏ କଥା କୁହାଯାଇପାରେ, ଏ କଥା ସମସ୍ତଙ୍କର ଅନୁଭବରେ ମଧ୍ୟ ଥିବ। ତେଣୁକରି ଏ କଥା ବହୁ ପୂର୍ବରୁ ଆମ ଶାସ୍ତ୍ରର ସିଦ୍ଧାନ୍ତ ରହିଛି, ଏହି ଅନୁସାରେ ସମସ୍ତେ କରିଥାନ୍ତି। ଓମ୍ ନମଃ ଶିବାୟ।